ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ପୁଣି ନେଇକି ଆସିଛି ଗୋଟେ ମକାରେ। ଏଇଟା ଦେଖନ୍ତୁ, ପୁରା ମକାଟାକୁ। ଏଇ ମକାରେ ଗୋଟେ ବହୁତ ସୁନ୍ଦର ଟେଷ୍ଟି ଖାଇବା ବନେଇବି। ଖାଇବା ମାନେ ପକୋଡ଼ି ଭଳିଆ ଗୋଟେ ବନେଇବି। ଆପଣମାନେ ଦେଖନ୍ତୁ କେମିତି ତିଆରି କରିବି। ଆଉ ଆଜିକାଲି ତ ବହୁତ ମାର୍କେଟରେ ମକା ମିଳୁଛି। ତା ସାଙ୍ଗରେ ସଣ୍ଡେ ସଟରଡେ 2 ଦିନ ରହୁଛି ଲକଡାଉନ୍। ଆପଣମାନେ ଆରାମସେ ମକାକୁ ଆଣିକି ଘରେ ସମସ୍ତେ ମିଶିକି ମୁଁ ଯେମିତି ବନାଉଛି ଆପଣ ଦେଖନ୍ତୁ, ଖାଇବେ, ବହୁତ ବଢ଼ିଆ ଲାଗିବ। ପୁରା ଏକଦମ ଚଟପଟା, ଟେଷ୍ଟି, କ୍ରିସ୍ପି, ସବୁ ରକମର ଏଇଟା ତାମାନେ ତିଆରି କରିକି ଏଥିରେ ଦେଖେଇବି। ପ୍ରଥମେ ଆମେ କ'ଣ କରିବା ନା, ଏଇ ମକାଟାକୁ ଆଗେ ହେଲା ଯେ ତାକୁ ପାଣିରେ ସିଝେଇ ନେବା। ଗୋଟେ ହୁଇସିଲ୍ କି 2ଟା ହୁଇସିଲ୍ରେ ତାକୁ ସିଝେଇ ନେବିକା। ସିଝେଇ ନେଇ ସାରିଲା ପରେ ତାକୁ ବାହାର କରିକିରି ମୁଁ କରିକି ଦେଖେଇବି। ଚାଲନ୍ତୁ, ପ୍ରଥମ ଆମେ ହେଲା ଯେ ଏଇଠି ସିଝେଇ ନେବା। ପ୍ରେସରରେ ଦେଖନ୍ତୁ, ଏବେ ଦେଇଦେଲିଣି ପାଣି। ତା ଦେହରେ ଅଳ୍ପ ଟିକେ ଲୁଣ ଦେବି। ଏଇଟାକୁ ଦେଖନ୍ତୁ, ଦୁଇ ଫାଳ କରିଦେଲି। ଏଟାକୁ ଆମେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ତାକୁ ସିଝେଇବା। ଦେଖନ୍ତୁ, ପୁରା ଚୁଟକି ଭଳି ଲୁଣ ଦେଇଦେଇଛି। ଆକୁ ଏବେ ଆମେ ଢାଙ୍କିଦେବା। 2ଟା ହୁଇସିଲ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। ଦେଖନ୍ତୁ, ଏଇଟା 2ଟା ହୁଇସିଲ୍ ହେଇଗଲାଣି। ଏବେ ଆକୁ କାଢ଼ି ନେବା। ଦେଖନ୍ତୁ, ପୁରା ସିଝି ଯାଇଛି, ବହୁତ ସୁନ୍ଦର। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାକୁ ତ କାଢ଼ି ନେଲି। କାଢ଼ି ନେଇକି ଏବେ କ'ଣ କରିବା ନା, ତାକୁ ଆମେ ଗୋଟେ ଗୋଟେ କିନା ଛଡ଼େଇ ନେବା। ଛଡ଼େଇ ସାରିଲା ପରେ ତାକୁ କ'ଣ କ'ଣ ସାମଗ୍ରୀ ଦେଇକିରି ବନାଯିବ, ତାକୁ ମୁଁ କରିକି ଦେଖେଇବି। ଏବେ ଟିକେ ଖାଲି ଥଣ୍ଡା ହେଇଯାଉ, 2 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ତାକୁ ଛଡ଼େଇ ନେବା। ହଁ, ଏଇଟା ଦେଖନ୍ତୁ, ଏବେ ଟିକେ ଥଣ୍ଡା ହେଇଗଲାଣି, ଉଷୁମ ଅଛି, ଥଣ୍ଡା ହେଇଗଲାଣି। ତାକୁ ଗୋଟେ ବହୁତ ସୁନ୍ଦର ତରିକା, ଯେଉଁଟାକି ତାମାନେ ବହୁତ ଶୀଘ୍ର ଉପାୟରେ ଆପଣ ମକାଟାକୁ ଛଡ଼େଇ ପାରିବେ। ଏ ଦେଖନ୍ତୁ, ଗୋଟେ ଲାଇନ୍ ମୁଁ ପୁରା ଗୋଟେ ରୋ ତାର ଛଡ଼େଇ ନେଇଛି ଏମିତି। ତାପରେ ଆମେ ବହୁତ ଇଜିରେ ଦେଖନ୍ତୁ, ଖାଲି ଟିକେ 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 ଉଷୁମ ଥିବ କରିବେ। ପୁରା ଥଣ୍ଡା ହେଇଗଲେ ଟାଣ ହେଇଯିବ, ସେଥିପାଇଁ ସେଟାକୁ ହେବନି। ଏ ଦେଖନ୍ତୁ, ବହୁତ ଶୀଘ୍ର ଛାଡ଼ିଯିବ। ଖାଲି ଗୋଟେ ଏମିତି ଖାଲି ଚାକୁରେ ତାକୁ ଟିକେ ଖାଲି ଏମିତି କରିଦେବେ। ଏ ଦେଖନ୍ତୁ, 5 ମିନିଟ୍ରେ ଆପଣ ବହୁତ ମକା ଛଡ଼େଇ ପାରିବେ। କିନ୍ତୁ ପୁରା ଥଣ୍ଡା ହେଇଗଲେ ସିଏ ହେବନି। ଟିକେ ଉଷୁମ ଥିବ ତାକୁ କରିବେ। ପୁରା ଥଣ୍ଡା ହେଲେ ସେ ଟାଣ ହେଇଯିବ, ସେଟା ପାଇଁ ଆପଣଙ୍କୁ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ସେଲାଗି ଟିକେ ଟିକେ ଉଷୁମ ଥିବ, ଆପଣମାନେ ଏମିତି ତାକୁ ଛଡ଼େଇ ନେବେ। ବହୁତ ଇଜି। ସମସ୍ତେ ଭାବନ୍ତି ମକା ଛଡ଼େଇବା ବହୁତ କଷ୍ଟ। ଆପଣ କଞ୍ଚା ମକାକୁ ବି, ଯେଉଁ ମକାଟା ର ଥିବ, ସେଟାକୁ ବି ଆପଣ ହେଲା ଯେ ଏଇଭଳିଆ କରିବେ, ବହୁତ ଶୀଘ୍ର ତାମାନେ ଛାଡ଼ିଯିବ। ଗୋଟେ ଲାଇନ୍ ପୁରା ତାର ରୋଟା ପୁରା ଏକଦମ ଛଡ଼େଇ ନେବେ। ତାପରେ ତାକୁ ହାତରେ ହଉ କି ସେଇ ଚାକୁ ମାଧ୍ୟମରେ ବି ଆପଣମାନେ କରିପାରିବେ। ଛୁରୀ ଦ୍ୱାରା ସବୁ ମାନେ ବହୁତ ସୁନ୍ଦର ହେଇଯାଏ। ଏଇ ଦେଖନ୍ତୁ, ବହୁତ ଶୀଘ୍ର ତାମାନେ ଛାଡ଼ି ଯାଉଛି। ଏ ଦେଖନ୍ତୁ, ଏକଦମ ମାନେ ଟିକେ ବି ରହୁନି। ଏ ଦେଖନ୍ତୁ, ଏମିତି କରିକି ଆମେ ଦୁଇଟା ଯାକ ପୁରା ଛଡ଼େଇ ନେବା, ତାପରେ କରିକି ଦେଖିବା। ଦେଖନ୍ତୁ, ଏଇଟା ବହୁତ ଶୀଘ୍ର ଆଉ ବହୁତ ସୁନ୍ଦର ବି ଛାଡ଼ିଗଲା। ଏଇଟା ଛାଡ଼ିଗଲା। ଏଇଟାକୁ ଆମେ ଏବେ କ'ଣ କରିବା ନା, ୟାକୁ ଆମେ ଟିକେ ମେସ୍ କରିନେବା। ମାନେ ଅଳ୍ପ ଟିକେ ଟିକେ ତାକୁ କୁଟଣରେ କୁଟି ଦିଅନ୍ତୁ, ନହେଲେ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗରେ ବି ହାଫ୍ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ତାକୁ ବନେଇକିରି ଦେଖିବା। ଚାଲନ୍ତୁ, ଆଗେ ପ୍ରଥମେ ଆମେ ତାକୁ ହାଫ୍ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ତ ଏଇଟା ମକାଟାକୁ କରିଦେଲେଣି, ହାଫ୍ ଗ୍ରାଇଣ୍ଡିଙ୍ଗ କରିଛି। ବହୁତ ମାନେ ଦର ରଗଡ଼ା ଦରଗଡ଼ା ହେଇଛି। ତା ସାଙ୍ଗରେ ପନିର ଅଳ୍ପ, ଅଦା ଗୋଟେ ଖଣ୍ଡ ଅଦାଟାକୁ ବି ମାନେ ତାକୁ କରିଦେଇଛି। ତା ସାଙ୍ଗରେ ଆମେ କ'ଣ କରିବା ନା, ୟାକୁ ହେଲା ଯେ ବନେଇବା ଲାଗି ପ୍ରସ୍ତୁତ କରିବା ଜିନିଷ କ'ଣ କ'ଣ ଦେବା, ଏଇଟା ଦେଖନ୍ତୁ। ଏବେ ଆମେ ଗୋଟେ ଘୋଳ ତିଆରି କରିବା ବେସନରେ। ଏ ଦେଖନ୍ତୁ, ପ୍ରଥମ ହେଉଛି ଏଇଟା ବେସନ। ଦେଖନ୍ତୁ, ବେସନ ଦେଇଛି, ପୁରା ବଡ଼ ଚାମଚରେ 2 ଚାମଚ ଦେଇଛି ବେସନ। ତା ସାଙ୍ଗରେ ଦେଲି ଚାଉଳ ଗୁଣ୍ଡ ରଖିଥିଲି 1 ଚାମଚ ଚାଉଳ ଗୁଣ୍ଡ, 1 କି 1.5 ଚାମଚ ଦେଇଦେବେ ଚାଉଳ ଗୁଣ୍ଡ। ତା ସାଙ୍ଗରେ ସୁଜି ଦେଖନ୍ତୁ, ସୁଜି ବି 1 ଚାମଚ ଦେଇଦେବେ, କାହିଁକିନା ତା'ର ମାନେ ବହୁତ କ୍ରଞ୍ଚି ଆଉ ବହୁତ ମୁସମୁସ ହେବ, ବଢ଼ିଆ ଲାଗିବ। ତାପରେ ଆମେ ତା ଦେହରେ ଦେବା ଲୁଣ, ଆପଣ ଟେଷ୍ଟ ଅନୁଯାୟୀ ଲୁଣଟା ଦେବେ। ଆପଣ ଚାହିଁଲେ ୟା ଦେହରେ ଦେଇପାରିବେ ଗୋଟେ ଜିନିଷ କ'ଣ ନା କଞ୍ଚା ଲଙ୍କା କାଟିକି ଦେଇପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କାଟା ୟୁଜ୍ କରୁନି, କାହିଁକି ନା କେତେବେଳେ କାହା ପାଟିରେ ଲାଗିଯିବ। ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି। ଏକଦମ ଅଳ୍ପ ଟିକେ ହଳଦୀ, ଗୋଟେ ପିଞ୍ଚ ହଳଦୀ। ତା ଦେହରେ ଆଉ ଗୋଟେ ଜିନିଷ ଦେବା, ବହୁତ କମ୍, ଏକଦମ ମାନେ ଚୁଟକି, ଗୋଟେ ଚୁଟକିର ପୁରା ଜୁଆଣି, ଖାଲି ତା ଟେଷ୍ଟ ପାଇଁ। ବେଶୀ ଦେବାନି, କାହିଁକିନା ଭଲ ଲାଗେନି ଏତେ। ସବୁ ଜିନିଷ ତାର ମେଜରମେଣ୍ଟ ଆଉ ତାକୁ ଠିକ୍କିନା ହେଲେ ବହୁତ ଭଲ ଲାଗେ, ନହେଲେ ତାକୁ ଭଲ ଲାଗେନି। ତାପରେ ତା ଦେହରେ ଆମେ ଦେଇଦେବା ଏଇ ଅଦା ଯେଉଁ ରଖିଛି। ଆଉ ଯେଉଁମାନେ ବି ପିଆଜ ରସୁଣ ଖାଉଥିବେ ସେମାନେ ହେଉଛି ସେଇଟାକୁ ବି ଯଦି ଆପଣମାନେ ତାକୁ ୟୁଜ୍ କରିବେ, ମସଲା ଦେଇକରି ଏଠି କରିବେ, ସିଏ ବି ଆଉ ଗୋଟେ ଏଇଟା ଦେଖନ୍ତୁ ବହୁତ ଟେଷ୍ଟ ସେଟା ବି ଲାଗେ। ଏଇଟା ଦେଖନ୍ତୁ କଳା ମରିଚ, ଗୋଲମରିଚ ଟିକେ ଖାଲି ତାକୁ ବି ପକାଇଦେବା। ଏବେ ଆକୁ ଆମେ ପାଣି ଦେଇକରି ଘୋଳଟାକୁ ତିଆରି କରିନେବା। ଦେଖନ୍ତୁ, ଏଇଟାକୁ ତାକୁ ପାଣି ଦେଇକରି ସବୁ ତକ ମିଶେଇକିରି ତାକୁ ଗୋଟେ ଘୋଳ ତିଆରି କରିନେଲେ ଦେଖନ୍ତୁ ତାର ବଢ଼ିଆ ହେଇଯିବ ଏଇ ବେଟରଟାକୁ। ସେଇ ବେଟର ଭିତରେ ଆମେ କ'ଣ କରିବା ନା ପନିରକୁ ପକାଇଦେବା। ମକାକୁ ବି ପକାଇଦେବା। ତାକୁ ପୁଣି ଆମେ ଗୋଳେଇ ଦେବା ଭଲକି। ଆଉ ଟିକେ ପାଣି ବି ଦରକାର ହେବ, ପାଣି ବି ଟିକେ ଦେଇଦେବା। ଏଇଟା ଗୋଟେ ନୂଆ ପ୍ରକାର ପକୋଡ଼ା, ସେଟାକୁ ଆପଣ ବନେଇକିରି ଖାଆନ୍ତୁ, ଦେଖିବେ ବହୁତ ବହୁତ ମାନେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଖାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପ୍ରକାର ମାନେ ପଇସା ପଡ଼ୁନି କି କିଛି ନାହିଁ, ଖାଲି ଆଙ୍ଗୁଳିଟା ଦବେଇଲେ ହିଁ ସବସ୍କ୍ରାଇବ୍ ହେଇଯିବ। ହେଲେ ବେଲ୍ ଆଇକନ୍କୁ ଯାଇକି କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ଥିବ କମେଣ୍ଟ କରନ୍ତୁ। ଏଇ ଦେଖନ୍ତୁ, ଏଇଟା ହେଇଗଲା। ୟା ପରେ ଆଉ ଗୋଟେ ଜିନିଷ ଆମେ କରିବା, ଟିକେ ଖାଲି ଅପେକ୍ଷା କରନ୍ତୁ, ଦେଖାଉଛି ସେଟା କ'ଣ। ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଇଟା ହେଲା ବ୍ରେଡ଼୍। ମୁଁ 2 ପିସ୍ ବ୍ରେଡ଼୍ ନେଇଛି, ଆପଣମାନେ ଚାହିଁଲେ ବହୁତ ନେଇପାରିବେ। ମୁଁ 2 ପିସ୍ ହିଁ ୟୁଜ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଟାକୁ ଆମେ ଛୋଟ ଛୋଟ କାଟିଦେବା। ଦେଖନ୍ତୁ, ୟାକୁ ସବୁ ଏମିତି ଛୋଟ ଛୋଟ କାଟିକି ରଖିଦେଲି। ଏବେ ଆମେ ତାକୁ ଛାଣିକି ଦେଖେଇବା। ଆଜି ମୁଁ ମଷ୍ଟାର୍ଡ଼ ଅଏଲ୍ରେ ଛାଣିକି ଦେଖେଇବି, ଆଜି ଭେଜିଟେବୁଲ୍ ଅଏଲ୍ ୟୁଜ୍ କରିବିନି, ସୋରିଷ ତେଲରେ ପୁରା ଛାଣିକି ଦେଖେଇବି। ଚାଲନ୍ତୁ ଏବେ ଛାଣିକି ଦେଖିବା। ଦେଖନ୍ତୁ, କଢ଼େଇ ପୁରା ଗରମ ହେଇଗଲାଣି। ଏବେ ଆମେ ତାକୁ ସୋରିଷ ତେଲ ୟୁଜ୍ କରିବା। ମଷ୍ଟାର୍ଡ଼ ଅଏଲ୍ଟା ୟୁଜ୍ କରିଛି ଛାଣିବା ପାଇଁ, କାହିଁକିନା ମଷ୍ଟାର୍ଡ଼ ଅଏଲ୍ରେ ଛାଣିଲେ ତା'ର ଟେଷ୍ଟଟା ଗୋଟେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଦେଖନ୍ତୁ, ମଷ୍ଟାର୍ଡ଼ ଅଏଲ୍ ଦେଇଦେଲି। ଏବେ ତାକୁ ଛାଣିକି ଆମେ ଦେଖିବା କେମିତି ହେଉଛି। ଛାଣିବା ମୁତାବିକ ଆପଣ ତେଲ ଦେବେ। ଦେଖନ୍ତୁ, ୟା ଦେହରେ ଖାଲି ଟିକେ ଲେମ୍ବୁ ଚିପୁଡ଼ି ଦେବା, କାହିଁ ଟିକେ ଖଟା ଆଉ ନମକିନ୍ ହେଲେ ବହୁତ ବଢ଼ିଆ ଲାଗେ। ଗୋଟେ ନୂଆ ପ୍ରକାର ଏଇଟା ପକୋଡ଼ି ବନେଇକିରି ଆପଣମାନେ ଖାଆନ୍ତୁ, ଦେଖିବେ, ତାପରେ ଜାଣିବେ ତାର ପ୍ରକୃତରେ ଟେଷ୍ଟଟା କେତେ ସୁନ୍ଦର ଆସେ। ଏବେ ତେଲ ବି ଗରମ ହେଇଗଲାଣି, ଚାଲନ୍ତୁ ଆକୁ ପାଇଁ ଆମେ ଛାଣି ନେବା। ଦେଖନ୍ତୁ, ବ୍ରେଡ଼କୁ ଏମିତି ଲଗେଇକି ତାକୁ ଛାଣିଦେବେ। ଏ ଯେଉଁ ସାଇଡ଼ରେ ଯେଉଁ ଆମର ପକେଇଲୁ ଯେତେ ସବୁ ସାମାନ, ଯେତେ ସବୁ ସାମଗ୍ରୀ ୟା ଦେହରେ ପଡ଼ିଛି, ସେଟାକୁ ଛାଣି ସାରିଲା ପରେ ବହୁତ କ୍ରଞ୍ଚି, କ୍ରିସ୍ପି, ବହୁତ ବଢ଼ିଆ ଲାଗେ। ଆପଣମାନେ ଥରେ କରିକି ଖାଆନ୍ତୁ, ତାପରେ ଜାଣିବେ ଯେ ପ୍ରକୃତରେ ତା'ର ଟେଷ୍ଟଟା କେମିତି। ଦେଖିଲେ ଏମିତି ଲାଗିବନି ଯେ ହଁ, ଗୋଟେ ତା'ର ଟେଷ୍ଟ କେମିତି କିଛି ଅଛି। ଏବେ ତ ଲକଡାଉନରେ ଆପଣମାନେ ସଟରଡେ ସଣ୍ଡେ ସବୁ ଫ୍ୟାମିଲି ପୁରା ଘରେ ଥିବେ, ସେତିକି ବେଳେ ଆପଣମାନେ ବନେଇକରି ଏଇସବୁ ଜିନିଷ ଖାଇପାରିବେ। କି ବର୍ଷା ଦିନ, ଯେଉଁଦିନ ବର୍ଷା ହେଉଛି, ପ୍ରକୃତରେ ତ କହୁଛନ୍ତି ଯେ ବର୍ଷା ଦିନରେ ଏତେ ମାନେ ଅଏଲି ଜିନିଷ ଖାଇବା କଥା ନୁହେଁ। କେବେ କେମିତି ମନ ହେଲେ ଆପଣମାନେ ବନେଇକି ଖାଇବେ। ଦେଖନ୍ତୁ, ଏଇଆକୁ ଏବେ ପଲଟେଇ ଦେବା ତାକୁ ଗୋଟେ ଗୋଟେ କିନା। ମକାରେ ଏଇଟା ଗୋଟେ ବହୁତ ସୁନ୍ଦର, ଦେହ ପାଇଁ ବି ଭଲ। କିନ୍ତୁ ଖାଲି ତେଲରେ ଛଣା ହେଇଛି ବୋଲି ଆପଣମାନେ ଭାବୁଥିବେ ଯେ ତେଲ ବହୁତ ଅଧିକା ରହୁଛି, ଏଇଟା ଖାଇବା ପାଇଁ ଠିକ୍ ହେବ କି ନାହିଁ। ଦିନେ ଅଧେ ଖାଇବା ପାଇଁ ତ ବହୁତ ଭଲ, କିନ୍ତୁ ଆପଣ ଯଦି ତେଲ ନଦେବେ ବି, ଆପଣ ଏମିତି ବି ତାମାନେ ତାକୁ ତାୱାରେ ସଲୋ ଫ୍ରାଏ କରିକି ବି ଖାଇପାରିବେ, ସେଟା ବି ଟେଷ୍ଟ ଲାଗିବ। କାହିଁକି ନା ମକାଟା ତ ସିଝି ଯାଇଛି ନା ପ୍ରଥମ, ଆଉ ବ୍ରେଡ଼୍ ବି ତ ତିଆରି ଅଛି, ପନିର ବି ତ କଞ୍ଚା ଖାଇ ହେବ, ଆଉ ମସଲା କିଛି ବି ସେମିତି ମସଲା ପଡ଼ିନି ଯେ କଞ୍ଚା ଖାଇ ହେବନି। ଯଦି ହଁ ପିଆଜ ରସୁଣ ମସଲା ପଡ଼ିଥାନ୍ତା, ତାହେଲେ କଞ୍ଚା ଖାଇବା ଲାଗି ଆମକୁ ଖରାପ ଲାଗିଥାନ୍ତା, କିନ୍ତୁ ପିଆଜ ରସୁଣ ମସଲା ତ ପଡ଼ିନି, ସେଥିପାଇଁ ଆପଣ ଏଇଟାକୁ ସଲୋ ଫ୍ରାଏ କରିକି ବି ଖାଇପାରିବେ। କିନ୍ତୁ ସଲୋ ଫ୍ରାଏଠୁ ଟିକେ ଡିପ୍ ଫ୍ରାଏଟାକୁ ବେଶୀ ଟେଷ୍ଟ ଲାଗେ ଆଉ କ୍ରଞ୍ଚି କ୍ରଞ୍ଚି ଲାଗିବ, କ୍ରିସ୍ପି, ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ବନେଇଛି, ଖାଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିକି ଦେଖାଉଛି ଯେ ଆପଣମାନେ ଖାଆନ୍ତୁ କରିକି, ବହୁତ ଟେଷ୍ଟ ଲାଗେ। ଛୁଆମାନଙ୍କୁ ଆଜିକାଲି ତ ସ୍କୁଲ ଛୁଟି ଅଛି, ଯଦି ଛୁଆମାନଙ୍କୁ ଏମିତି ଟିଫିନ୍ ବି ଦେବେ, ସିଏ ବି ବହୁତ ଖୁସିରେ ପିଲାମାନେ ଖାଇବେ। ବହୁତ ମକା ଫକା ଖାଇବା ପାଇଁ ଭଲ ପାଆନ୍ତି ନାହିଁ ପିଲାମାନେ, ଯଦି ବି ଆପଣ ଏଇଭଳିଆ ତିଆରି କରିକି ଦେଲେ ଦେହ ପାଇଁ ବହୁତ ଭଲ, କାହିଁକିନା ମକାଟା ବହୁତ ଶରୀର ପାଇଁ ଭଲ, ପନିର ବି ଭଲ, ସବୁ ଜିନିଷ ବହୁତ ଭଲ। ଆପଣ କରନ୍ତୁ, ଏମିତି ସମସ୍ତଙ୍କୁ ଖୁଆନ୍ତୁ। ଏବେ ହେଇଗଲାଣି, ଆଉ ଟିକେ ଖାଲି ହେଇଯିବ, ହେଇଗଲେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଏବେ ପୁରା ଲାଲ ଲାଲ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। କେମିତି ଲାଗୁଛି, ଯେମିତି ଦେଖିକି ଲାଗୁଛି ଯେ କୌଣସି ମାଛ ଫାଛକୁ ଭଜା ହେଇଛି, ସେଇଭଳିଆ ଦିଶୁଛି। କିନ୍ତୁ ଆମେ ସାଧାରେ ବି ଆମେ ସେଇଭଳିଆ ଆଇଟମ୍ କରିକି ଖାଇପାରିବା। ଆଉ ଯେଉଁମାନେ ତ ଆଇଁଷ ଖାଉଥିବେ, ତା ପାଇଁ ତ କିଛି କହିବାର ନାହିଁ। ଯେଉଁମାନେ ଖାଉନଥିବେ, ଏଇଭଳିଆ କରିକି ଖାଆନ୍ତୁ। ତେଲ ବି ଦେଖନ୍ତୁ, ଭଲ ଭାବରେ ଟିକେ ଦେଖନ୍ତୁ, ମୁଁ ଗୋଟେ କପ୍ ପାଖାପାଖି ତେଲ ଦେଇଥିଲି। ଯେତିକି ତେଲ ବି ଅଛି, ପୁରା ମାନେ ତେଲ ବେଶୀ ଟାଣିନି। ଦେଖନ୍ତୁ, ପୁରା ମାନେ ତେଲଟା ରହିଛି, ବହୁତ ଅଳ୍ପ ତେଲ ତାକୁ ଟାଣିଛି। ସେଥିପାଇଁ ଆପଣମାନେ ଏଇଟା ବନେଇକିରି ଖାଇ ବି ପାରିବେ ଘରେ ଛାଣିକି, କିଛି ପ୍ରୋବ୍ଲେମ୍ ନାହିଁ। ଦିନେ ଅଧେ ତ ଆପଣମାନେ ବହୁତ ଆରାମସେ ବସିକି ଖାଇପାରିବେ, ପୁରା ଫୁଲ୍ ଫ୍ୟାମିଲି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ପୁରା ଏକଦମ ରେଡ଼ି ହେଇଗଲା ଆପଣମାନଙ୍କ ପାଇଁ ମକା ପକୋଡ଼ା। ଆପଣମାନେ ଖାଆନ୍ତୁ। ୟା ସାଙ୍ଗରେ ଆପଣ ଚଟଣିରେ ବି ଖାଇପାରିବେ, ମିଠା ଚଟଣିରେ ବି ଖାଇପାରିବେ, ଟମାଟୋ ସସ୍ ଦେଇକି ବି ଖାଇପାରିବେ, ତା ସାଙ୍ଗରେ ଗ୍ରୀନ୍ ଚଟଣିରେ ବି ଖାଇପାରିବେ। ଆଉ ଗୋଟେ କଥା, ଯଦି ଆପଣ କିଛି ବି ଚଟଣି ନ ବନାଉଛନ୍ତି, ତାହେଲେ ଆପଣ ଚାରେ ବି ୟାକୁ ଖାଇପାରିବେ। ବହୁତ ଟେଷ୍ଟ ଲାଗେ, ଆପଣ ଖାଇକି ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ମୁସମୁସ। ଦେଖନ୍ତୁ, ପୁରା ଶବ୍ଦ ବି ଜାଣିପାରୁଛନ୍ତି। ଏଇଟା ବହୁତ ବଢ଼ିଆ ହେଇଛି, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ମଜା ଲାଗିବ। ଆପଣ କରନ୍ତୁ, ଖାଆନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିବି ଆପଣମାନଙ୍କ ସାମ୍ନାକୁ। ରହୁଛି, ବାଏ।